ପାନୀୟ ଜଳ ସମସ୍ୟାକୁ ନେଇ ଧନକଉଡ଼ା ଜୋନ୍ 2ର ବସନ୍ତପୁର ଗ୍ରାମ ପଞ୍ଚାୟତର ସାହାଜବାହାଲ ଗ୍ରାମ ସର୍ଭେ କଲେ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଚୌଧୁରୀ ବାବୁ ଓ AEE ଟି ପ୍ରଧାନ। ପାନୀୟ ଜଳ ସମସ୍ୟାକୁ କିପରି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକାରୀ କରି ସାହାଜବାହାଲର ପ୍ରତ୍ୟେକ ପରିବାରକୁ ପାଣି ଯୋଗାଇ ଦିଆଯିବ ଆଲୋଚନା କରାଯାଇଥିଲା। ଏ ଅବସରରେ ଧନକଉଡ଼ା ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ ସୁଦର୍ଶନ ହରିପାଲ, ବସନ୍ତପୁର ସରପଞ୍ଚ ସୀତା କରାଳି, ସମିତି ସଭ୍ୟ ବଳରାମ ପ୍ରଧାନ, ବ୍ଲକ ଯୁବ ସଭାପତି ବାଞ୍ଛାନିଧି ମିଶ୍ର, ଯୁବ ନେତା ଧରଣୀ ରଣା, ଦେବାଶିଷ ପଣ୍ଡା, ଜିଲ୍ଲା ସମ୍ପାଦକ ମନ ଥାପା ଓ ଯୁବ ନେତା ଜିତୁ ମିଶ୍ର ଉପସ୍ଥିତ ଥିଲେ।
ହେଲା ଯେ 20 ସେକେଣ୍ଡ।
ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ TV 24।